ଆରମ୍ଭ ହେଲା ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଯୁକ୍ତ 3 ଡିଗ୍ରୀ କଲେଜ ଓ ସ୍ୱୟଂଶାସିତ କଲେଜରେ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 970ଟି ସାମ୍ ସେଣ୍ଟରରେ ଅନଲାଇନ୍ ଫି ଦାଖଲ ବ୍ୟବସ୍ଥା। କଟକ ଗୋପାଳପୁରରେ ହେବାକୁ ଥିବା ସର୍ବବୃହତ୍ ବସ୍ଷ୍ଟାଣ୍ଡ ନିର୍ମାଣ ନେଇ ଅନିଶ୍ଚିତତା। 3 ମାସ ଭିତରେ ପ୍ରସ୍ତାବିତ ସ୍ଥାନରେ ପାଚେରୀ କାମ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ତୁଟିନି ଜବରଦଖଲ ସମସ୍ୟା। ସରିଲା ପରୀ ପାଇଁ କଥାଟିଏ ସଚେତନତା କାର୍ଯ୍ୟକ୍ରମ। ମେ 28ରୁ 30 ଜିଲ୍ଲାର 46,000 କିଲୋମିଟର ଭ୍ରମଣ କରି ଲୋକଙ୍କୁ ସଚେତନ କରିଛି ପରୀ। ଆଗକୁ ବ୍ୟାପକ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଆରମ୍ଭ ହେବ ଇ ବ୍ଲଡ ଡୋନର ସେବା। ଗୁଗୁଲ ଆପ୍ସ ମାଧ୍ୟମରେ ମିଳିବ ରକ୍ତଦାତାଙ୍କ ସୂଚନା। ଯୋଗାଯୋଗ କରି ମାଗଣାରେ ମିଳିବ ରକ୍ତ। ଆସନ୍ତା 14ରେ ଆପ୍ସର ଶୁଭାରମ୍ଭ। ଏବଂ ଆସୁଛି ରଜ। ରାଜଧାନୀରେ ଉତ୍ସବର ମାହୋଲ। ଦୋଳି ଖେଳି ପାନ ପୋଡ଼ପିଠାର ମଜା ନେଲେ ଝିଅ ବୋହୂ। ସେପଟେ ପାନ୍ଥନିବାସରେ ରଜ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି।